ଜୟ ଜଗନ୍ନାଥ। ଆମ ନାଁ କେଶବ ଦାସ ଦ୍ୱିତୀକୃଷ୍ଣ।
ବୟସ କେତେ ହେଲାଣି?
ବୟସ 12।
ଆଚ୍ଛା, ଆପଣ ଯେଉଁ ଆଜି ଯେଉଁ ଅନୁଷ୍ଠାନକୁ ଆସିଥିଲେ, ଦକ୍ଷିଣେଶ୍ୱରୀ ମନ୍ଦିର ପ୍ରାଙ୍ଗଣକୁ ଆପଣଙ୍କୁ ଇନଭାଇଟ୍ କରାଯାଇଥିଲା?
ଆଜ୍ଞା।
କ'ଣ ଜଗନ୍ନାଥ କଥାମୃତ ଉପରେ କ'ଣ ଆଲୋଚନା ରହିଲା?
ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ଏଠାରେ ମା ଦକ୍ଷିଣେଶ୍ୱରୀଙ୍କର ମନ୍ଦିର ଅଛନ୍ତି ଏବଂ ଗାଁ ନାଁ ହେଲା ଜଗତସିଂହପୁର କୁଳିଆ ଗାଁ। କୁଳିଆ ଗାଁରେ ମା ଦକ୍ଷିଣେଶ୍ୱରୀଙ୍କର କୃପାରୁ ଏଠି ମା ଦକ୍ଷିଣେଶ୍ୱରୀ ତିନି ରୂପରେ ଅଛନ୍ତି, ମା ସରସ୍ୱତୀ, ମା କାଳୀ, ଆଉ ଜଣେ ହେଲେ ମା ମହାଲକ୍ଷ୍ମୀ। ତିନି ରୂପରେ ଥାଇ ସମସ୍ତଙ୍କୁ ଦର୍ଶନ ଦେବା ସହିତ ଏଠାରେ ଅନୁଷ୍ଠାନ କର୍ମକର୍ତ୍ତାମାନେ ଚିନ୍ତା କଲେ, ଯେଉଁ ତାଙ୍କର ଅଷ୍ଟପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ଏଇ ଅଷ୍ଟପରିର ଅବସରରେ ଅନୁଷ୍ଠାନ କର୍ମକର୍ତ୍ତାମାନେ ସମସ୍ତେ ଚିନ୍ତା, ତାଙ୍କ ମନରେ ଚିନ୍ତାଧାରା ଆସିଲା ଯେ ଆମେ ଏଇ ଅଷ୍ଟପରିରେ ମଧ୍ୟ ମହାପ୍ରଭୁଙ୍କର କଥା ଶ୍ରବଣ କରିବା। ସେଇଥିପାଇଁ ଆମକୁ ନିମନ୍ତ୍ରଣ ହେଇଥିଲା। ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଦିବ୍ୟ କୃପା କରୁଣାରୁ ତାଙ୍କର ଦିବ୍ୟ କଥା କରିବା ପାଇଁ ଆମେ ଆସି ଏଇ ଭୁବନେଶ୍ୱରରୁ, ସୁଦୂର ଭୁବନେଶ୍ୱରରୁ ଆସି ଏଇ ସ୍ଥାନରେ ଉପସ୍ଥିତ ହୋଇ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ କୃପା କରୁଣାରୁ ତାଙ୍କରି କ୍ଷେତ୍ରରେ ମାଙ୍କର ମହିମା, ମା ବିମଳା, ମା ଲକ୍ଷ୍ମୀ ଏବଂ ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମ ବିମଳା, ଏଇ ପଦରେ ଭାବାର୍ଥ କରି ମାଙ୍କ ସମ୍ପର୍କରେ କହି ଏବଂ ଏଇ ଗ୍ରାମବାସୀମାନଙ୍କୁ ବାର୍ତ୍ତା ଦେଲୁ ଯେ ଶ୍ରୀମଦ ଭାଗବତ କଥାକୁ ଶ୍ରବଣ କରିବା ସହିତ ପ୍ରତ୍ୟେକ ଦିନ ନିତ୍ୟ ଭାଗବତ ସେବାୟାଂ, ପ୍ରତ୍ୟେକ ଦିନ ଭାଗବତ ସେବା କରନ୍ତୁ।
ଭାଗୀରଥି ସାହୁ, କୁଳିଆ ଆଜ୍ଞା ଅଷ୍ଟମ ପରିଚାଳନା କମିଟିର ସଦସ୍ୟ। ଆମ ଗ୍ରାମରେ ମାଆଙ୍କ ପାଖରେ ଆଜିକୁ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରତିବର୍ଷ ଅଷ୍ଟମ ପରିନାମ ଯଜ୍ଞ ଅନୁଷ୍ଠିତ ହୁଏ। ଚଳିତ ବର୍ଷ କମିଟିର ସୁପାରିଶ କ୍ରମେ ଏବଂ ଆଗ୍ରହ କଲେ ଆମର କୁନି ପ୍ରବଚକ ଶ୍ରୀ କେଶବ ଚନ୍ଦ୍ର ଦ୍ୱିତୀକୃଷ୍ଣ, ଯିଏକି ମହାପ୍ରଭୁଙ୍କ କଥାକୁ, ମହାପ୍ରଭୁଙ୍କ ରୂପ ସ୍ୱରୂପ ବିଷୟରେ ପରିବେଷଣ କରିବେ ଏବଂ ଆମର ପରିଚାଳନା କମିଟି ଏବଂ ଗ୍ରାମବାସୀମାନଙ୍କର ଇଚ୍ଛା ସତ୍ତ୍ୱେ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ। ସେ ଆଜି ପାଇଁ ସମୟ ଦେଇଥିଲେ ଏବଂ ଆମ ଗ୍ରାମରେ ଶ୍ରୀ ଜଗନ୍ନାଥଙ୍କ କଥାମୃତ ପରିବେଷଣ କଲେ ଏବଂ ଗ୍ରାମବାସୀମାନେ ସମସ୍ତେ କୃତାର୍ଥ ଲାଭ କଲେ।
ଆପଣମାନେ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ତାଙ୍କ ଭଳି ଜଣେ ଦିବ୍ୟ ପ୍ରତିଭା
ଅତି କମ୍ ବୟସରୁ,
ବହୁତ କମ୍ ବୟସରୁ ସେ ମହାପ୍ରଭୁଙ୍କ ବିଷୟରେ ଏବଂ ଏତେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଇଛି, ଯାହାକି ଆମ ସମାଜ ପାଇଁ ଏବଂ ଗୋଟେ ଦିଗ୍ଦର୍ଶନ ହେବ, ଯାହାଫଳରେ ଆଗାମୀ ପିଢ଼ି ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହେବେ ଏବଂ ସତ୍କର୍ମରେ ଆଗେଇବେ।
ଦିଗ୍ଦର୍ଶନ ତାଙ୍କଠୁ ଶିଖିବେ।